କ'ଣ ଉଖାଡ଼ିବ ମୋର? କ'ଣ ଉଖାଡ଼ି ପକେଇବ ତମେ ମୋର? କହୁନ ଦେଖିବା କିଏ କ'ଣ କରିବ। ତା ମା ବାପା ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଆନ୍ତୁ। ମୁଣ୍ଡ ଫାଟି ଯାଇଛି, କାଟୁଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ବିଜୟା। ଆପଣମାନେ ଯେଉଁ ଭିଡ଼ିଓଟା ଦେଖିବେ, ଆଜି ହେଉଛି ନବମୀ ଆକ୍ଚୁଆଲି, ବଟ୍ ଭିଡ଼ିଓଟା ମୋଷ୍ଟଲି କାଲି ଆସିବ। ତ କାଲି ହେଉଛି ଦଶମୀ। ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆପଣଙ୍କର ସବୁ କିଛି ଦୁଃଖ ଏଇ ଦଶମୀରେ ମା ନିଜ ସହିତ ନେଇକି ଯାଆନ୍ତୁ ଆଉ ଆର ବର୍ଷରେ ପୁଣି ଧୁମଧାମରେ ଆସନ୍ତୁ। ମୁଁ ଆକ୍ଚୁଆଲି ଏବେ ଆସିକି ପହଞ୍ଚି ଯାଇଛି ସୋନପୁର ପାଖ ଗୋଟେ ଏରିଆରେ, ମହାଦେବପାଲି, ଯେଉଁଠି ଆଜି ମୋର ପ୍ରୋଗ୍ରାମ୍ ଅଛି। ଆପଣମାନେ ମୋ ଲାଷ୍ଟ ଭିଡ଼ିଓ ଯଦି ଦେଖିଥିବେ, ମୁଁ ସେଥିରେ କହିଥିଲି। ଆଉ ଏଇଟା ବହୁତ ହି ଗୋଟେ ସେକ୍ଲୁଡେଡ଼ ଏରିଆ, ବହୁତ ହି ରିମୋଟ୍ ଏରିଆ, ଯେଉଁଠିକି ହୋଟେଲ ମାନେ ଆପଣମାନେ ଦେଖିପାରୁଥିବେ। Just to freshen up and have my makeup, କାହିଁକିନା ବହୁତ ବାଟ, ତ ଏତେ ବାଟରୁ ଟ୍ରାଭେଲ୍ କରିକି ମେକଅପ୍ ନେଇକି ଟ୍ରାଭେଲ୍ କରିବାଟା ପସିବଲ୍ ନଥିଲା। ତ ମୁଁ ମୋର ସାମାନ ନେଇକି ପଳେଇ ଆସିଛି। ଏଇଠୁ ମେକଅପ୍ ହେଇକି ମୁଁ ଯିବି ପ୍ରୋଗ୍ରାମକୁ। ତ ଭାବୁଛି ଗୋଟେ GRWM କରିଦେବି ଫର୍ଷ୍ଟ ଟାଇମ୍ ପାଇଁକା ମୋ ଚ୍ୟାନେଲରେ, ଗେଟ୍ ରେଡ଼ି ୱିଥ୍ ମି। ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, ତ କେତେ କମ୍ ଟାଇମ୍ରେ ନେଇ ହେବ ସେଇଟା ଆମେ ଆଜି ଦେଖିବା। ଆଉ ତା ସହିତ ଆପଣମାନେ ମୋ ଲାଷ୍ଟ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ। ସେଇ ରିଲେଟେଡ଼୍ କିଛିଟା କଥା ଆପଣଙ୍କ ସହିତ ହେବାର ଅଛି। So yeah, let's get started. ପ୍ରଥମେ ଆମେ ଫାଉଣ୍ଡେସନ୍ ଲଗେଇଦେବା। ମୁହଁ କ୍ଲିନ୍ କରିକି ଯାହା ଯାହା ମୋର ରୁଟିନ୍ ଅଛି, ସ୍କିନ୍ ରୁଟିନ୍ କରିଦେଇଛି। ଏବେ ନାର୍ସର ମୁଁ ଏଇ ଫାଉଣ୍ଡେସନ୍ଟା ୟୁଜ୍ କରିବି। ବହୁତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ରେଡ଼ି ହେବାର ଅଛି। ବହୁତ କମ୍ ଆମାଉଣ୍ଟରେ ଏଇଟା ଭଲ କଭରେଜ୍ ଦିଏ ମୁହଁରେ, ତ it's very good. ଆଉ ମୁଣ୍ଡ ଫାଟି ଯାଇଛି। ଏନିୱେଜ୍, ଯେମିତିକି ମୋ ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ, ମୁଁ କହିଲି ମୋ କାନକୁ ଗୋଟେ ନ୍ୟୁଜ୍ଟେ ଆସିଛି, ଏମିତି ଏମିତି ଘଟଣା ହେଇଛି, ଏମିତି ନାହିଁ। ତ ସେଇଟା ଆକ୍ଚୁଆଲି କାହା ସହିତ ହେଇଛି ନ୍ୟୁଜ୍, ମାନେ ମୁଁ ଅବଭିୟସଲି କାହା ସହିତ ଗୋଟେ ହେଇଥିବ, ସେଇଥିପାଇଁ ମୋ କାନକୁ ଆସିଲା। କାହା ସହିତ ହେଇଛି ସେଇଟା ମୁଁ ଆଉ ଟିକେ ସମୟ ପରେ କହିବି। ତାଙ୍କର ବହୁତ ସାରା ଜିନିଷ ଆଜ୍ଞା ତାଙ୍କ ଘରେ ରହିଯାଇଛି, ମାନେ ପୁଅ ଘରେ ରହିଯାଇଛି। ତ ତାକୁ ବି ପୁଣି ଆଣିବାକୁ ପଡ଼ିବ ନା, ଯେହେତୁ ସେମାନେ ଡିସାଇଡ଼୍ କରିଛନ୍ତି କି ଆଉ ସେଠି ଫେରିକି ଯିବେନି। ଏତେ ମାଡ଼ଗୋଳ ଖାଇଲା ପରେ ଆଉ କିଏ ହିଁ ଫେରିକି ଯିବ? ତ ଯାଇଛନ୍ତି, ଝିଅ ଯାଇଛି ତା ଜିନିଷ ଆଣିବା ପାଇଁ। ଯେହେତୁ ସିଏ ଏତେ ଭାଇଲେଣ୍ଟ, ତ ସେଇଥିପାଇଁ ଏକା ତ ଯାଇନଥିବ, ତା ପେରେଣ୍ଟସ୍ ମାନଙ୍କ ସହିତ। ଆଉ ହଁ, ତା ବାପାଙ୍କ ଦେହ ବହୁତ ଖରାପ, ତ ସିଏ ତା ପାଖକୁ ଯାଇପାରୁନଥିଲେ। ମାଆଙ୍କ ଦେହ ବି ବହୁତ ଖରାପ, ଷ୍ଟିଲ୍ ଯିବାକୁ ବାଧ୍ୟ ବୋଲି ଗଲେ ଆଉ ତାଙ୍କ ସିବଲିଙ୍ଗକୁ ନେଇକି ଯାଇଥିଲେ। ଗଲା ପରେ ଗୋଟେ ଭଦ୍ରାମି ୱେରେ ଜିନିଷପତ୍ର ନେଇକି ପଳେଇ ଆସିବାଟା ଉଦ୍ଦେଶ୍ୟ ଥିଲା, କିନ୍ତୁ ଆଜ୍ଞା ସେ ପୁଅ ଏତେ ଏତେ ଖରାପ ବିହେଭ୍ କରିଛନ୍ତି, ଏତେ ଖରାପ, ମାନେ ଗଲା ପରେ ମାଆଙ୍କର ଦେହ, ତା ସେ ଝିଅର ମାଆଙ୍କ ଦେହ ଏତେ ଖରାପ, ତାର ଗୋଟେ କିଛି ଗୋଟେ ବୁଢ଼ା ଲୋକର କିଛି ଗୋଟେ ରେସପେକ୍ଟ ନାହିଁ। ସ୍ତ୍ରୀକୁ ତା ଆଗରୁ ଯେମିତି ଗାଳି କରୁଥିଲା, ସେମିତି ଗାଳି କରୁଥିଲା। ତା ସହିତ ତାର ଯିଏ ସିବଲିଙ୍ଗ ଯାଇଥିଲେ, ତାକୁ ମଧ୍ୟ ଯାଚ୍ଛାତ କରିକି କହିକି, ଇଆଡ଼ୁ ସିଆଡ଼ୁ କହିକି, ମାନେ ଏମିତି ଅପମାନ କରିଛନ୍ତି। ତାଙ୍କ ମାଆଙ୍କ ଦେହ ଆହୁରି ଖରାପ ହେଇଛି। ସେମାନେ ଗୋଟେ ଜିନିଷ ଚେଷ୍ଟା କରିଛନ୍ତି ଯେ ସିଏ ଏମିତି ରୁଡ୍ ବିହେଭ୍ କଲାବେଳେ, ଏମିତି ଭାଇଲେଣ୍ଟ ଚିଲ୍ଲା ଚିଲ୍ଲି ବାଡ଼େଇବାକୁ ଆସିବାକୁ ଗଲାବେଳକୁ ସେମାନେ ଚୁପକିନା ରେକର୍ଡ଼ କରିଛନ୍ତି। ସେ ରେକର୍ଡ଼ିଂଟା ମୁଁ ଦେଖୁଥିଲି ଆଉ ସେ ରେକର୍ଡ଼ିଂଟା ଦେଖିଲେ ଆପଣଙ୍କ ରକ୍ତ ଜଳିବ। ଏମିତି ସେ ପୁଅ ଏତେ କିଛି କଲା ପରେ ବି ଏମିତି ବିହେଭ୍ କରୁଛି, ମାନେ କେଉଁ ହିସାବରେ? ମାନେ ଦେଖିଲା ପରେ ମୋ ଦେହ କ'ଣ ହେଇଗଲା। ବଟ୍ ୟା, ଯାହା ଯେମିତି କରିକି ଜିନିଷପତ୍ର ସେମାନେ ଏକାଠି କଲେ। ସେ ବି ବହୁତ କଷ୍ଟରେ, ବହୁତ କଷ୍ଟରେ। ତାଙ୍କ ମା ପାଣି ବି ପିଇବା ଅବସ୍ଥାରେ ନଥିଲେ, ଏମିତି ଦେହ ହାତ ତାଙ୍କର ଥରୁଥିଲା ଏସବୁ ଦେଖିକି, ଏସବୁ ବିହେଭିଅର୍ ଦେଖିକି। ଏଇଟା ହେଉଛି ସାଙ୍ଗମାନେ କଲର୍ ବାର୍ର କନସିଲର୍, ବହୁତ ହି ବଢ଼ିଆ। ବହୁତ କଷ୍ଟରେ ସେଇ ସିଚୁଏସନ୍ରେ ସେମାନେ ଜିନିଷପତ୍ର ଏକାଠି କଲେ। ଆଉ କଲା ପରେ ସେଥିରେ ପୁଣି ଇଏ ଧମକି ଦିଆ ହେଉଥାଏ ତାଙ୍କୁ କି ପୋଲିସ ମୁହଁରେ ମୁଁ ପଇସା ଫୋପାଡ଼ି ଦେବି, ପୋଲିସ କ'ଣ କରିବ ମୋର, କ'ଣ ଉଖାଡ଼ି ପକେଇବ, ଇଏ କରିବ, ସେ କରିବ, ଆଉ ମୋ ନାଁରେ ଯଦି କିଛି ସୋସିଆଲ ମିଡ଼ିଆରେ କୁହା ହୁଏ, ମୁଁ କେସ୍ କରିଦେବି, ଇଏ କରିଦେବି। ମାନେ କେମିତିକା ଲୋକ ଭାବନ୍ତୁ, ଭୁଲ ନିଜେ କରିକି ବି ଏତେ କଥା କହିପାରୁଛନ୍ତି ସେମାନେ। ସିଏ ତାଙ୍କ ତରଫରୁ ତାଙ୍କ ସାଙ୍ଗକୁ ବି ଡକେଇଥିଲେ। ତାଙ୍କ ସାଙ୍ଗ ବି ଆସିକି ଏଇସବୁ ଦେଖୁଥିଲେ। ବଟ୍ ସିଏ ବି ଆଉ କ'ଣ କହିବେ? ସିଏ ବି କହିଲେ କି ମୁଁ ଆଉ କ'ଣ ହିଁ କହିପାରିବି, ଏମିତି କାହିଁକି ସେ ହେଉଛନ୍ତି।
କାହିଁକି ଏମିତି ବିହେଭ୍ କରୁଛନ୍ତି? କିଛି କାରଣ ନାହିଁ, କିଛି କାରଣ ନାହିଁ। ଏତେ ମାନେ ଗ୍ରଜ୍ ନିଜ ଭିତରେ, ଏତେ ଇନସିକ୍ୟୁରିଟି, ଏତେ ଇମ୍ପଲସିଭ୍ ଆଉ ଏତେ ଇଣ୍ଟକ୍ସିକେଟ୍ ସେ ମଣିଷଟି, ସବୁବେଳେ ନିଶାରେ ରହିବା, ଇଏ କରିବା, ଏଇସବୁ ଜିନିଷ ସବୁବେଳେ ଚାଲିଥାଏ। ମୁଣ୍ଡ ଫୁଣ୍ଡ ଏଇ କାମ କରୁନି। କ'ଣ କହୁଛନ୍ତି କ'ଣ ନାହିଁ, ମାନେ ଏତେ ଖରାପ କରିକି କିଏ କେମିତି ହିଁ କହିପାରିବ? ମୁଁ ତ ଆଜ୍ଞା ବୁଝିପାରୁନି। ପୁଣି ଭୁଲ କରିକି ଓଲଟା ଧମକି ଦେବା, ମିଛ କେସ୍ରେ ଫସେଇ ଦେବି, ଇଏ କରିବି, ସିଏ କରିବି, ପଇସା ପାୱାର ଦେଖା। ଆଉ କହୁଛନ୍ତି ପଇସା ପାଇଁ ମୋତେ ବାହା ଦେଇଛନ୍ତି ଫସେଇକି ଆପଣଙ୍କ ଝିଅକୁ। ଆଉ ବିଶ୍ୱାସ କରିବେନି, ଯେତେବେଳେ ସେ ଝିଅ ତାର ଜିନିଷପତ୍ର ସେ ଘରୁ ନେଲା, ନେଇ ସାରିଲା ପରେ ତାଙ୍କ ଘର ପୁରା ଖାଲି, ମାନେ ନଖର ମଳି ତକ ସେ ପିଲାର ସେଠି ନୁହଁ। ସବୁ ଯାକ ସେ ଝିଅର ସବୁ ଯାକ ଜିନିଷ ସେ ଘରର, କେବଳ ଖଟଟା ଛାଡ଼ିଦେଲେ ଆଉ ଫ୍ରିଜଟା ଛାଡ଼ିଦେଲେ ଆଉ ସବୁ କିଛି। ଆଉ ତାଙ୍କ ଶ୍ୱଶୁର ଘରେ ତ ଅଲଗା କିନା, ତାଙ୍କ ଶ୍ୱଶୁର ଘରେ ବି ପୁଅ ଝିଅର ରୁମ୍ରେ ସବୁ ଖାଲି ରଖିଥିଲେ, କାହିଁକି ନା ଆଣିବେ ଝିଅ ଘରୁ, ଆଣିଲା ପରେ ରୁମ୍ ଭର୍ତ୍ତି ହେବ। ସେଇଟା ହେଉଛି ତାଙ୍କ ଶ୍ୱଶୁର ଘର କଥା କହୁଛି। ଏମାନେ ଯେଉଁଠି ରୁହନ୍ତି ସେଠି ବି ଆଜ୍ଞା ସବୁ ଜିନିଷ ସେ ଝିଅର। ମାନେ ଯେତେବେଳେ ସେ ଜିନିଷ ଭିଡ଼ିଓ ଦେଖାଉଥିଲେ, ସବୁ ଏକାଠି କଲା ପରେ କିଛି ନାହିଁ ତାଙ୍କ ଘରେ। ସେଥିରେ କ'ଣ ନା ପଇସା ଦେଖେଇକି ବାହା ଦିଆହେଇଛି। ଏତେ ଏତେ ଛୋଟ ଥିଙ୍କିଙ୍ଗ। ମୋର ଲାଷ୍ଟ ଭିଡ଼ିଓରେ ଏତେ ସାରା ମୋତେ କମେଣ୍ଟସ୍ ଆସିଛି, ଏତେ କମେଣ୍ଟସ୍ ଆସିଛି ଏଇସବୁ ରିଲେଟେଡ଼। ଏମିତି କେସ୍ ବହୁତ ଜଣଙ୍କ ସହିତ ହେଉଛି, ବହୁତ ଜଣଙ୍କ ସହିତ। ମୁଁ ତାଙ୍କ କମେଣ୍ଟସ୍ ପଢ଼ିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସିଲା। ମାନେ କେତେ ଜଣ ଏସବୁ ସହିକି ଅଛନ୍ତି, ଏତେ ଇଣ୍ଟକ୍ସିକାଣ୍ଟ ବିହେଭିୟର ସହିକି ସେ ଘରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ଚଳାଉଛନ୍ତି, କାହିଁକିନା ସେମାନେ ବାଧ୍ୟ, ସେମାନେ କିଛି କରିପାରିବେନି। କହୁଛନ୍ତି ଆମର ପିଲା ଅଛନ୍ତି, ଆମକୁ ପଇସା ଧମକି ଦିଆହେଉଛି, ଆଉ ସେ ପଇସା ବାଲା ଅଛନ୍ତି, ଆମେ ତାଙ୍କଠୁ ଗରିବ, ତ ଆମେ ତାଙ୍କର କିଛି କରିପାରିବୁନି। ଏମିତି ବାଡ଼ଉଛନ୍ତି, ଘୋଷାଡ଼ିକି ବାଡ଼ା। କିଏ କହୁଛି ମୋ ମାଆକୁ। ଆପଣ ଆକ୍ଚୁଆଲି ସେ ଭିଡ଼ିଓର କମେଣ୍ଟ ସେକ୍ସନ୍ ପଢ଼ିବେ ନା, ଆପଣ ନିଜକୁ ଏତେ କଷ୍ଟ ଲାଗିବ ସେ କମେଣ୍ଟସ୍ ପଢ଼ିକି। ଆଚ୍ଛା, ଏବେ I shadow ଲଗେଇବି। ମୁଁ ଖାଲି ଟିକେ ବ୍ରଶ୍ଟା ଏଇଠି ଆକ୍ଚୁଆଲି ସବୁ ଆରେଞ୍ଜ କରିବାଟା ବହୁତ କଷ୍ଟ ହେଉଛି, କାହିଁକିନା କିଛି ସୁବିଧା ନାହିଁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ହୁଡା ବିୟୁଟିର ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ତାପରେ ଆମେ ଟିକେ ୟୁଜ୍ କରିବା ସେଟ୍ କରିବା ପାଇଁ ମେକଅପ୍କୁ। ତ ଏତେ ଲୋକମାନେ ବାଧ୍ୟ ଅଛନ୍ତି କମ୍ପ୍ଲେନ୍ ନ ଦେବା ପାଇଁ, ଏଫଆଇଆର୍ ରେଜିଷ୍ଟର ନ କରିବା ପାଇଁ। ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋବ୍ଲେମ୍ସ ଅଛି। ଆଉ ଏଇ ଝିଅର ପ୍ରୋବ୍ଲେମ୍ ଏଇଆ କି ତା ମା ବାପାଙ୍କ ଦେହ ବହୁତ ଖରାପ, ବହୁତରୁ ବି ବହୁତ ଅଧିକ ଖରାପ। ସେଇଥିପାଇଁ ସେ କ'ଣ ଷ୍ଟେପ୍ ନେବ କ'ଣ ନାହିଁ, ସେଇଟା ତ ଆଗକୁ ଜଣାପଡ଼ିବ। ବଟ୍ ସାହସ କରିପାରୁନି ସେ ତା ମା ବାପାଙ୍କୁ କଷ୍ଟ ଦେବାକୁ ଏଇ ଟାଇମ୍ରେ, ଯିଏକି ବାରମ୍ବାର ହସ୍ପିଟାଲରେ ପଡ଼ୁଛନ୍ତି, ବାରମ୍ବାର ତାଙ୍କ ଦେହ ଖରାପ ହେଉଛି। ସେଇଥିପାଇଁ ହିଁ ସାଙ୍ଗମାନେ, ସିଏ ୟା ପୂର୍ବଥର ଯେତିକି ଥର ତା ଉପରେ ଟର୍ଚର୍ ହେଇଛି, ସେ ସହିଥିଲା କି ଆଟଲିଷ୍ଟ ପୁଅଟା କେବେ ବୁଝିବ, କେତେବେଳେ ରିଏଲାଇଜ୍ କରିବ ଯେ ସେ କ'ଣ ଭୁଲ କରୁଛି। ବଟ୍ ନାହିଁ ଆଜ୍ଞା, ବୁଝିଲା ନାହିଁ। ତାପରେ ଜିନିଷପତ୍ର ଆଣିକି ଯେତେବେଳେ ସେମାନେ ବାହାରୁଛନ୍ତି, ବାହାରି ସାରିଲା ପରେ ପୁଣି ତାଙ୍କ ଘରୁ ଫୋନ୍ ଆସୁଛି। ଘରୁ ଫୋନ୍ କରିକି ଧମକି, ଲିଟରାଲି ଧମକି ଦେଉଛନ୍ତି ଏମାନେ। ସେ ଧମକି ବି ମୁଁ ଆଜ୍ଞା ଶୁଣିଲି। ମାନେ ଲିଟରାଲି କହୁଛନ୍ତି ତାଙ୍କ ଫାଦର ଇନ୍ ଲ, ମାନେ ସେ ଝିଅର ଶ୍ୱଶୁର ଯିଏ, ବାରମ୍ବାର ବାରମ୍ବାର ଫୋନ୍ କରିକି ତା ମାଆଙ୍କୁ, ତା ବାପାଙ୍କୁ, ତା ଫ୍ୟାମିଲିର ଅଲଗା ମେମ୍ବର୍ସ ମାନଙ୍କୁ, କ'ଣ ଉଖାଡ଼ିବ ମୋର, କ'ଣ ଉଖାଡ଼ି ପକେଇବ ତମେ ମୋର, କହୁନ ଦେଖିବା କିଏ କ'ଣ କରିବ ତମମାନଙ୍କୁ ସମସ୍ତେ, ତମମାନେ ବୁଝ। ମାନେ ପୁରା ଲିଟରାଲି ଧମକି, ଜୀବନକୁ ଶେଷ କରିବାର ଧମକି ଦେଉଛନ୍ତି ଏମାନେ। ଏମିତି ଏମିତି ଅବସ୍ଥା, ଏମିତି ତାଙ୍କର କଥାବାର୍ତ୍ତା। ଆଉ ଏମାନେ ସମସ୍ତଙ୍କର ଗୋଟେ ହିଁ ବୋଧେ ଇଏ, ଏମାନେ ଜାଣିଛନ୍ତି କେମିତି ସ୍ତ୍ରୀ ଲୋକମାନଙ୍କୁ ଦବେଇକି, ତାଙ୍କୁ ମାରପିଟ କରିକି, ତାଙ୍କୁ ଯାଚ୍ଛାତା ବିହେଭ୍ କରିକି ରଖିବା। ଏବେ ଆମେ ଲଗେଇବା I shadow. ଯେହେତୁ ଆମର କଷ୍ଟ୍ୟୁମଟା ପିଙ୍କ କଲର୍ ଅଛି, ତ ପିଙ୍କ ବେସ୍ର କିଛି ଗୋଟେ ଲଗେଇବା। ଆମେ ଏଇ ପିଙ୍କ କଲର୍ ସେଡ଼୍ଟା ଲଗେଇବା। ଏଠି କିଛି ଦେଖାଯାଉନି ମୋତେ ଆକ୍ଚୁଆଲି। ଆଉ ସେ ଝିଅଟି କିଏ ଯଦି ମୁଁ କହିବି, ତାହେଲେ ସିଏ ହେଉଛି ମୋର ବହୁତ ହି କ୍ଲୋଜ୍, ବହୁତ ହି ନିୟର୍ ମୋ ସାଙ୍ଗ, ମାନେ ମୋ ସାଙ୍ଗଠୁ ବି ଅଧିକ ତାକୁ ମୁଁ ବହୁତ ଭଲ ପାଏ। ବହୁତ ମାନେ ସାନ ବେଳୁ, ଏକଦମ ସାନ ବେଳୁ ସିଏ ମୋର ବହୁତ କ୍ଲୋଜ୍।
ସେଇଥିପାଇଁ ହିଁ ବେଶୀ ବାଧୁଛି ଯେ ସେ ଏତେ ନିରୀହ ପିଲାଟା, ଏତେ ନିରୀହ ପିଲାଟା, କାହାକୁ କିଛି କହିପାରେନି। ଜବ୍ କରିବାକୁ ତାକୁ ଦେଲେନି ସାଙ୍ଗମାନେ। ଜବ୍ ତାର ଛଡ଼େଇ ଦେଲେ। ଗୋଟେ ଜବ୍ କରୁଥିଲା, ତାକୁ ଛଡ଼େଇ ଦେଲେ। ତାପରେ ପୁଣି ଜବ୍ କରିବାକୁ ଦେଉନାହାନ୍ତି। ଏପଟେ ନ କଲେ ଘରେ ବସିଲେ କହୁଛନ୍ତି ଘରେ ବସିକି ମୁଣ୍ଡ ଖରାପ କରୁଛି, ଇଏ କରୁଛି, ଏମିତି ସବୁ କଥାବାର୍ତ୍ତା। ପୁଣି ଆଉ ଗୋଟେ ଜବ୍ କଲା ବେଳକୁ ତାକୁ ଏତେ ଟର୍ଚର୍, ଏତେ ହଇରାଣ କରିଛନ୍ତି। ସେ ଝିଅର ଯିଏ ମଦର ଇନ୍ ଲ ଅଛନ୍ତି, ଏତେ ଅନ୍ଧବିଶ୍ୱାସୀ, ଏତେ ଅନ୍ଧବିଶ୍ୱାସୀ। ଠାକୁରଙ୍କ ନିୟମ ନାଁରେ ସେମାନେ ଏତେ ଅନ୍ଧବିଶ୍ୱାସ ପାଳନ୍ତି ଯେ ମୁଁ କ'ଣ ହିଁ କହିବି। ଅନ୍ଧବିଶ୍ୱାସରେ ମାନେ ବଞ୍ଚନ୍ତି ଠାକୁରଙ୍କୁ ପୂଜା କରିବା ନାଁରେ। ଯାଚ୍ଛା ଥରେ ଥରେ ଗୋଟେ ଇନସିଡେଣ୍ଟ ମୋତେ ସେୟାର କରିଥିଲା ସିଏ। ୟା ପୂର୍ବରୁ ଥରେ ଏମିତି ଝଗଡ଼ା ହେଇଥିଲା, ତାକୁ ବାଡ଼େଇଥିଲେ। ବାଡ଼େଇଲା ପରେ ସେ ଝିଅଟା ବିଚରା ଡରିକି ଛାତ ଉପରେ ପଳେଇଥିଲା ଲୁଚିକି, କି ଆଟଲିଷ୍ଟ ତାକୁ ମାରି ନ ଦିଅନ୍ତୁ। ଏଇସବୁ କଥା ଯେତେବେଳେ ସେ ଝିଅ ତା ଫୋନ୍ରେ ଲୁଚି ଛପି କେମିତି ଗୋଟେ କାହାଠୁ ଫୋନ୍ ନେଇକି ଜଣେଇଲା ତା ଫ୍ୟାମିଲିକୁ, ତା ନିଜ ମା ବାପାଙ୍କୁ, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ବାହାରିକି ଆସୁଥିଲେ। ଟିକେ ଦୂର ଜାଗାରେ ଯେହେତୁ ରୁହନ୍ତି, ସେଠୁ ବାହାରିକି ଆସୁଥିଲେ, ତାଙ୍କୁ ଟାଇମ୍ ଲାଗୁଥିଲା। ୟାଙ୍କ ମା ଆଜ୍ଞା କ'ଣ କହୁଛନ୍ତି? ସେ ଝିଅକୁ ଏକରେ ଟର୍ଚର୍ କରାଉଛନ୍ତି, ତା ଉପରେ ତାଙ୍କୁ କହୁଛନ୍ତି, ତା ସାମ୍ନାରେ କହୁଛନ୍ତି, ତା ମା ବାପା ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଆନ୍ତୁ, ଗାଡ଼ି ଆକ୍ସିଡେଣ୍ଟରେ ମରିଯାଆନ୍ତୁ। ଗୋଟେ ମା ହେଇକି ଏଇ କଥା କହିପାରିବେ ଆଉ ଗୋଟେ ମା ବାପା ନାଁରେ? ଆପଣ ନିଜେ ଭାବନ୍ତୁ। ଏନିୱେଜ୍, ମୁଁ I shadow ଲଗେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, I shadow ଲଗେଇ ଦେଇଛି। ଏବେ ଲଗେଇବା ଆଇଲାଇନର୍। କିଛି ଜଣାପଡ଼ୁନି ଏଠି। ଆକ୍ଚୁଆଲି ମୁଁ ରେଡ଼ି ହେଲା ପରେ ଆପଣଙ୍କୁ ଲାଇଟ୍ରେ ଦେଖେଇବି। ତ ଏବେ ମୁଁ ଲାଇନର୍ଟା ଆଗେ ଲଗେଇଦିଏ। ପାଖରୁ ନ ଲଗେଇଲେ ହେବନି। ମୁଁ ଲଗେଇ ସାରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଲାଇନର୍ ଲଗେଇ ଦେଇଛି। ଏଇଟା କେ ବିୟୁଟିର ଲାଇନର୍। ଆଉ କାଜଲ ବି ଲଗେଇ ଦେଇଛି। ଏଇଟା ହେଉଛି ଫେସେସ୍ କ୍ୟାନାଡ଼ାର କାଜଲ ଆଉ ମସ୍କାରା ହୁଡା ବିୟୁଟିର। କାହିଁକିନା ଆପଣଙ୍କୁ ଦେଖେଇକି ଲଗେଇବାର ସୁବିଧା ନାହିଁ। ମୁଁ ଗୋଟେ ପ୍ରପର୍ ଆଉ ଗୋଟେ ଗେଟ୍ ରେଡ଼ି ୱିଥ୍ ମି ବହୁତ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି, ଘରେ ଲାଇଟ୍ରେ, ପ୍ରପର୍ ଲାଇଟ୍ରେ। ଏଠି ତରତର କରି ହେଉନି, ଜଷ୍ଟ because light ବି ଠିକ୍ସେ ଆସୁନି। ତ ଏବେ ଆମେ ଆଇବ୍ରୋ କରିବା। ଆଇବ୍ରୋ ପୂର୍ବରୁ କମ୍ପାକ୍ଟ ଲଗେଇଦେବା। ଏଇଟା ମ୍ୟାକ୍ର ଷ୍ଟୁଡ଼ିଓ ଫିକ୍ସ। ଆଉ ମୁଁ ଆଇବ୍ରୋ ଆଣିନି, ମାନେ thank ଗଡ଼୍। ଏଇଟା ନାଇକାର ଗୋଟେ ପୁରୁଣାଟା ଥିଲା, ଯେଉଁଟା ମୁଁ ୟୁଜ୍ କରୁନଥିଲି, ବଟ୍ ବାଧ୍ୟ ସେଭ୍ କରିଦେଲା, ଯାହା ହଉ। ଆଇବ୍ରୋ ଲଗେଇ ଦେଇଛି। ଖଣ୍ଡିଆ ହେଇଛି ତ ଟିକେ ଅସୁବିଧା ହେଇଥିଲା। ଏବେ ଆମେ କଣ୍ଟୋର କରିଦେବା, ହାଲକା କଣ୍ଟୋର କରିବା। ଏଇଟା ବି ମୁଁ ମ୍ୟାକ୍ର କଣ୍ଟୋରଟା। ବେଶୀ କଣ୍ଟୋରିଂ କରେନି ତ। ହଁ, ମୁଁ ଲାଷ୍ଟ ମୁଁ କହୁଥିଲି କେମିତି ଏମିତି ହେଲା, ତ କହିଲେ ତ ମା ବାପା ଆକ୍ସିଡେଣ୍ଟରେ ମରିଯାଆନ୍ତୁ। ସାଙ୍ଗମାନେ, ମୋ ମୋବାଇଲରେ ସ୍ପେସ୍ ନାହିଁ, ତ ମୋତେ ବହୁତ କମ୍ ସ୍ପେସ୍ ଅଛି ଆଉ ତା ଭିତରେ ମୋତେ ଭିଡ଼ିଓଟା କମ୍ପ୍ଲିଟ୍ କରିବାର ଅଛି। ତ ମୁଁ କଣ୍ଟୋର କରିସାରିକି ଆପଣଙ୍କ ସହିତ କଥା ହେଉଛି। କଣ୍ଟୋରିଂ ସରିଯାଇଛି, ସେପଟୁ ଫୋନ୍ ଆସିଲାଣି କି ମ୍ୟାଡ଼ାମ୍, ଆପଣ ବାହାରିଲେ କି ନାହିଁ। ତ ବହୁତ ଲେଟ୍ ହେଇଗଲାଣି। ଆମେ ଏଇଟା ମ୍ୟାକ୍ର ପିଙ୍କ ବେସ୍ର ଗୋଟେ ସ୍ୟାଡ଼ୋ, ସ୍ୟାଡ଼ୋ କହୁଛି କ'ଣ, ରୋଜ୍ ଲଗେଇବା। ଯେହେତୁ ଆମର କଷ୍ଟ୍ୟୁମ୍ ପିଙ୍କ ଅଛି, ତ ପିଙ୍କ ବେସ୍ର ଲଗେଇବା। ତ ଆଉ ମୋତେ ମାନେ କ'ଣ ଯେ ହେଉଛି, ମୋ ମେମୋରି କହୁଛି, ସ୍ପେସ୍ ବି ନାହିଁ ମୋବାଇଲରେ। ତ ହଁ, ସେମାନେ ଏଇସବୁ ଯାତ୍ରା କଲା ପରେ ସେ ଝିଅର ପେରେଣ୍ଟସ୍ ଆସିଲେ। ଆସିଲା ପରେ ଝିଅକୁ ନେଇକି ପଳେଇ ଆସିଥିଲେ। କିଛି ଦିନ ପରେ ପୁଣି ସେମାନେ ଡକାଡକି କରିକି, ଇଏ କରିକି, ଭୁଲ ଫୁଲ ମାଗିକି ସେ ଝିଅକୁ ବାପସ ନେଲେ। ନେଲା ପରେ ପୁଣି ସେଇ ଜିନିଷ ହେଲା। ଦୁଇ ଜଣ ଜବ୍ କରନ୍ତି, ତ ସେମାନେ ସେଇଠି ପଳେଇଲେ। ପଳେଇଲା ପରେ ଆଜ୍ଞା ପୁଣି ହେଲା ସେଇ ସେମ୍ ଜିନିଷ ରିପିଟ୍ ହେଲା। ପୁଅ ପୁଣି ସେମିତି ବାଡ଼ିଆ ପିଟା ଇଏ ସିଏ କଲା ପରେ ତାପର ନେକ୍ସଟ ଘଟଣା ତ ଆପଣଙ୍କୁ କହୁଛି ଏଇଆ, ଆଉ କ'ଣ। ତାପରେ ରୋଜ୍ ଲଗେଇଦେଲି। ଏବେ ହାଇଲାଇଟର ଲଗେଇବା। ହାଇଲାଇଟର ବି ମ୍ୟାକ୍ର ମୁଁ ୟୁଜ୍ କରୁଛି, this one highlighter brush. ହାଇଲାଇଟରଟା ମୋତେ ବେଶୀ ଭଲ ଲାଗେନି, ଅଏଲି ସ୍କିନ୍ ଯେହେତୁ। ଟିକେ ଏଇ ନୋଜ୍ ଟିପ୍ରେ, ଏଇଠି ମୋର ଗୋଟେ ପିମ୍ପଲ୍ ବାହାରିଛି, ତାକୁ ଲୁଚେଇବା ପାଇଁ। ମୁଁ ଜାଣିନି ଲୁଚିବ କି ଆହୁରି ପପ୍ ଅପ୍ ହେବ, ବଟ୍ ଲଗେଇଦେଲି। ଆଉ ବହୁତ କମ୍ ଟାଇମ୍ ଅଛି। ଆଉ ହଁ, ତା ମା ବାପା କାହିଁକି ଆପଣ ଭାବୁଥିବେ କି ଏତେ ସବୁ ହେଲା ପରେ ବି ଇଏ କରୁଛି, କାହିଁକିନା ସେମାନେ ସେମିତି ଆକ୍ଟିଂ, ଏତେ ଆକ୍ଟିଂ ବଢ଼ିଆ ସେ କରନ୍ତି, ପ୍ରତିଥର କନଭିନ୍ସ କରେଇ ଦିଅନ୍ତି ଯେ ନା, ଆଉ କିଛି ସେମିତି ହେବନି, ଏମିତି ଭୁଲ ହେବନି। ଯେହେତୁ ଲଭ୍ ମ୍ୟାରେଜ୍, ପୁଣି ଝିଅଟା ସବୁଥର ସେ ପୁଅର କଥାରେ ଫସିଯାଏ। ସେ ପୁଅ ଏତେ ଏତେ ବଢ଼ିଆ ସେ, ଏତେ ଡିପ୍ଲୋମାଟିକ୍ ସେ ପୁଅ, ମାନେ ଏତେ ବଢ଼ିଆ ସେ ତାକୁ କନଭିନ୍ସ କରିଦିଏ ପ୍ରତିଥର। ଆଉ ଭଲ ପାଇବା ଝିଅର ମନରେ ଅବଭିୟସଲି ଅଛି, ସେଇଥିପାଇଁ ସେ ବି କନଭିନ୍ସ ହେଇଯାଏ। ସବୁ କଥା ଭାବିକି, ଫ୍ୟାମିଲି କଥା ଭାବିକି, ନିଜ କଥା ଭାବିକି, ସବୁ କଥା ଭାବିକି କନଭିନ୍ସ ହେଇଯାଏ। କିନ୍ତୁ ଏଥର ହଦ୍ ହେଇଗଲା ସାଙ୍ଗମାନେ। ଏବେ ପୂଜା ଚାଲିଛି, ମାଆଙ୍କୁ ଘରେ ଘରେ ପୂଜା କରାହେଉଛି ଆମ ଇଣ୍ଡିଆରେ। ଆଉ ସେଇ ଯିଏ ସ୍ତ୍ରୀ ଲୋକ, ଝିଅ ବା ମାଆଙ୍କୁ ଘରେ ଘରେ ସେଇ ସେମ୍ ଲୋକ ପୂଜା ବି କରନ୍ତି, ଆଉ ସେମ୍ ଲୋକ ତାଙ୍କ ବୋହୂମାନଙ୍କୁ ଏମିତି ଟର୍ଚର୍ ବି କରିପାରନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଏମିତି ଟର୍ଚର୍ ବି କରିପାରନ୍ତି। ଅନବିଲିଭେବଲ୍। ଆମେ ଲିପ୍ ଲାଇନର୍ ଲଗେଇଦେବା, ଆଗ ଟିକେ ଲିପ୍ ବାମ୍ ଲଗେଇଦେବା। ଭ୍ୟାଜଲିନ୍ର ଲିପ୍ ବାମ୍ଟା ଅଛି, ହଁ, ଭ୍ୟାଜଲିନ୍ ହିଁ ଲଗେଇଦେବା, this one. ସାଙ୍ଗମାନେ, ଲିପ୍ ଲାଇନର୍ ମୁଁ ଲଗେଇଲି ନାଇକାର। କାଇଁ? ହଁ, ନାଇକାର ଲିପ୍ ଲାଇନର୍। ଆଉ ଏଇଟା ମ୍ୟାକ୍ର ଗୋଟେ ସେଡ଼୍ ହେଉଛି ଅଲ୍ ଫାୟାର୍ଡ ଅପ୍, ପିଙ୍କ ସେଡ଼୍ର, ଟିକେ ଡାର୍କ ଅଛି। ଷ୍ଟେଜ୍ରେ ଟିକେ ଡାର୍କ ଲଗେଇଲେ ସେଟା ଭଲସେ ଭିଜିବଲ୍ ହେବ। ମୁଁ ଜାଣିନି କେତେବେଳେ କ'ଣ ଭିଡ଼ିଓ ଷ୍ଟପ୍ ହେଇଯିବ, କାହିଁକି ନା ଅଲରେଡ଼ି ସ୍ପେସ୍ ନାହିଁ।
ତ ଆଜିକା ପାଇଁ ଏତିକି। ମୁଁ ରେଡ଼ି, ଖାଲି ଫାଇନାଲ୍ ଗେଟଅପ୍ଟା ଆପଣଙ୍କୁ ଦେଖେଇବି। ମୁଁ ରେଡ଼ି ହେଇସାରିଲା ପରେ ଗୋଟେ ବିନ୍ଦି ଲଗେଇଦେବା, ଯେହେତୁ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଅଛି, ପିଙ୍କ କଲର୍ର ଯେହେତୁ ମୋର କଷ୍ଟ୍ୟୁମ୍ଟା ଅଛି। I think ଗୋଟେ ବିନ୍ଦି ଲଗେଇଦେଲେ ଭଲ ଲାଗିବ, ସୁନ୍ଦର ଲାଗିବ। ନାଇସ୍। ତ ମୁଁ ଯାଉଛି, ମୋର ଫାଇନାଲ୍ ଗେଟଅପ୍ ନେବି।
ଏଟା ଭାରି କଷ୍ଟ। ଓ ହଁ, ମୁଁ କହିବାକୁ ଭୁଲି ଯାଇଛି ଏଇଟା କେମିତି ହେଲା। କାଟୁଛି। ଏତେ ମହାନ ମଣିଷ ମୁଁ ଏଇଠି ଆସିକି ତରତରରେ କେମିତି, ମାନେ ଏକରେ ରୁମ୍ ଦେଖିକି ମୋର ଅବସ୍ଥା ଖରାପ, ଏଠି ଯେହେତୁ ଆଉ କିଛି ଅପସନ୍ ନାହିଁ, ତ ତରତରରେ ମୁହଁ ଫେସ୍ ୱାଶ୍ କଲାବେଳକୁ ମୋର ଯେଉଁ ଏଡ଼େ ବଡ଼ ବଡ଼ ମୋ ନଖ ବି ଭାଙ୍ଗିଗଲା। ଏଡ଼େ ଜୋରେ ଏଇଟା ଘଷି ହେଇଛି ମୋ ନଖରେ କି ମୋ ନଖ ବି ଯାଇଛି, ଆଉ ଏଇଠି ବି ପୁରା ଆଞ୍ଚୁଡ଼ି ହେଇକି ପୁରା ଜଳୁଛି ଜଳୁଛି, ମାନେ ବ୍ଲଡ଼ ବାହାରୁଥିଲା। ମୁଁ ତାକୁ ଟିକେ ଟିସ୍ୟୁ, କଟନ୍ ତ ଏଇଠି ନାହିଁ, ଟିସ୍ୟୁରେ ପୋଛିକି ତାକୁ କେମିତି କ'ଣ ମ୍ୟାନେଜ୍ କଲି। ଏଇଟା ଦେଖାଯିବ, ଦେଖାଗଲେ ଆଉ କ'ଣ ହିଁ କରାହେବ। ହଉ, ମୁଁ ଚାଲିଲି ମୋର ଫାଇନାଲ୍ ଗେଟଅପ୍ ନେବା ପାଇଁ। ସାଙ୍ଗମାନେ, ମୁଁ ଫୁଲ୍ ରେଡ଼ି। ଏ ନେକ୍ ପିସ୍ଟା ପିନ୍ଧିଛି, ଇୟରିଂ, ଗୋଟେ ସୁନ୍ଦର ମୁଦି ଆଉ କଡ଼ା। ଫୁଲ୍ ଡ୍ରେସ୍ଟା ଦେଖେଇ ହେଉନି, କାହିଁକି ନା ଏଇଟା ଆପଣମାନେ ବାଙ୍ଗାଲୋରରେ ମୁଁ ଯେଉଁ ଯାଇଥିଲି ପ୍ରୋଗ୍ରାମ୍, ସେଇ ପ୍ୟାଣ୍ଟଟା, ତା ସହିତ ଏଇଟା ଗୋଟେ Indo western kind of look. ତ ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, please do like, share, comment and subscribe. ମୁଁ ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆଣିବି, ଆଉ ଦଶହରା ମାନେ ଦଶମୀର ଭ୍ଲଗ୍ ବହୁତ ଜଲ୍ଦି ଆସିବ। ଟିଲ୍ ଦେନ୍ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଲଭ୍ you all and ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ଭ୍ଲଗ୍ରେ।